ଯାଇଥିଲା ଭାଇ, ସିଆଡ଼େ ଯାଇକି ଆସିକି କେଉଁଠି ପଡ଼ିଛି, ଗାଡ଼ି ଧକ୍କା ହେଇକି କେଉଁଠି ପଇଲା, କ'ଣ କଲା। ଏ ଚୁଙ୍ଗୁଡ଼ି ଛୁଆକୁ ସବୁ ଭସେଇ ଭାସେଇ ଦେଇକି ଯାଇଛି। ମୋ ଛୁଆ କେମିତି ବଞ୍ଚି ରହିବେ? ଆପଣମାନେ ସେତିକି ସହଯୋଗ କଲେ ମୋ ଛୁଆ ଟିକେ କୂଳେ ନାଗିବେ।
ଦୁଃଖ ଦରିଆରେ ନାଆ ବାହି ନେଲି ସୁଖର ସନ୍ଧାନ ପାଇଁ, ମଝି ଦରିଆରେ ଭାସିଗଲା ନା କାତ ମୋର ପାଉନାହିଁ। ଠିକ୍ ଯେପରି ରତ୍ନାକର ସାମଲ ଚାଲିଗଲେ ନିଜ ପାଞ୍ଚ ଝିଅ ଆଉ ପତ୍ନୀଙ୍କୁ ବେସାହାରା କରି। କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ପଞ୍ଚାୟତର ଦରବଲ ଗାଁ। ଦିନ ମଜୁରିଆ ଭାବେ କାମ କରି ସାତ ପ୍ରାଣୀ କୁଟୁମ୍ବ ଦୁଃଖେ ସୁଖେ ଦିନ କାଟୁଥିଲା ବେଳେ ହଠାତ୍ ରତ୍ନାକରଙ୍କର ଅକାଳ ବିୟୋଗ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ପାଞ୍ଚ ଝିଅଙ୍କୁ ଧରି ରତ୍ନାକରଙ୍କର ବିଧବା ପତ୍ନୀ ଏବେ ପାଗେଳି ପ୍ରାୟ। ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ଅର୍ଥ ସାଜିଛି ବାଧକ। ତୁଣ୍ଡ ବାଇଦ ସହସ୍ର କୋଷ ପରି ଦ୍ରୁତ ବେଗରେ ଖବର ପହଞ୍ଚିଥିଲା ଡେରାବିଶ ବ୍ଲକ ଦାନପୁର ନିକଟରେ ଥିବା କଳିଙ୍ଗ ଆବାସିକ ବିଦ୍ୟାଳୟର ଚେୟାରମ୍ୟାନ୍ ତଥା ବିଶିଷ୍ଟ ସମାଜସେବୀ ଦରିଦ୍ର ବନ୍ଧୁ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନଙ୍କ ନିକଟରେ। ନିଜର ବ୍ୟକ୍ତିଗତ କାର୍ଯ୍ୟକୁ ବାତିଲ କରି ଧାଇଁ ଆସିଛନ୍ତି ଏହି ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ। ଚେକ୍ ମାଧ୍ୟମରେ ଅର୍ଥରାଶି ପ୍ରଦାନ କରିବା ସହ ପାଞ୍ଚ ଝିଅଙ୍କ ଭବିଷ୍ୟତ ଓ ପାଠପଢ଼ା ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଆମ ଚ୍ୟାନେଲ ମାଧ୍ୟମରେ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ତଥା ସହୃଦୟ ବ୍ୟକ୍ତିଙ୍କୁ ରତ୍ନାକରଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି ସେ।
ମନୋଜ ପ୍ରଧାନ, ଚେୟାରମ୍ୟାନ୍, କଳିଙ୍ଗ ଆବାସିକ ବିଦ୍ୟାଳୟ। ଆମେ ସୋସିଆଲ ମିଡ଼ିଆରେ ଖବର ପାଇଲା ପରେ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ପଞ୍ଚାୟତ ଆମର ଦରବଲ ଗାଁକୁ। ଖବର ପାଇଥିଲୁ ଯେ ଏଇ ଯେଉଁ ଏଇ ଗାଁର ରତ୍ନାକର ସାମଲ, ତାଙ୍କର ଅକାଳ ବିୟୋଗ ହେଇଛି। ସେଥିପାଇଁ ଅଞ୍ଚଳ ସାରା ଶୋକର ଛାୟା ଖେଳିଯାଇଛି। ବଡ଼ ଦୁଃଖଦ ଖବର। ଆଉ ବେଶୀ ଦୁଃଖ କରିବାର କାରଣ ହେଉଛି, ସିଏ ଘରର ଏକମାତ୍ର ବ୍ୟକ୍ତି ଯିଏକି ରୋଜଗାରକ୍ଷମ ଥିଲେ, ରୋଜଗାର କରିକି ବା ମୂଲ ଲାଗିକି ପରିବାର ଚଳାଉଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ତାଙ୍କର ଦେହାନ୍ତ ହେଇଛି, ବର୍ତ୍ତମାନ ତାଙ୍କ ଘରକୁ ଗୋଟେ ଟଙ୍କାଟିଆ ଇନକମ୍ ଆସିବାର କୌଣସି ସୁଯୋଗ ନାହିଁ। ସେଥିପାଇଁ ଯେଉଁଟାକି କିମ୍ବା ସେମିତି କିଛି ତାଙ୍କ ପାଖରେ ଫଣ୍ଡସ୍ ବି ସଞ୍ଚୟ ନାହିଁ, ଯେଉଁଟାକି ଆଗକୁ ସେମାନେ ସମୟ ଅତିବାହିତ କରିବେ ବା ପରିବାର ଚଳିବ। ଚାଳ ଘର, ଜମିବାଡ଼ି ନାହିଁ। ତାଙ୍କ ପରିବାର ବର୍ତ୍ତମାନ କହିବାକୁ ଗଲେ 6 ଜଣ, ପାଞ୍ଚ ଝିଅ, ତାଙ୍କର ପତ୍ନୀ। ତେଣୁ ଇନକମ୍ ସୋର୍ସ ଆସିଲା ଭଳିଆ କେହି ଘରର ଜଣେ ବ୍ୟକ୍ତି ବି ନାହାନ୍ତି। ତେଣୁ ଏଇ ଛୁଆ ପିଲାଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରି ବା ସେମାନେ କେବଳ ଏକମାତ୍ର ରତ୍ନାକର ହିଁ ରୋଜଗାର କରୁଥିଲେ। ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା, ବର୍ତ୍ତମାନ କୌଣସି ପ୍ରକାର ଇନକମ୍ ତାଙ୍କ ଘରକୁ ଆସିବାର ନାହିଁ। ଆଉ ଏଇ ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ଟଙ୍କାଟିଏ ତାଙ୍କ ପାଖରେ ବର୍ତ୍ତମାନ ନାହିଁ। ତେଣୁ ଆମେ ଯେତେବେଳେ ଏ ଖବର ପାଇଲୁ, ଆମେ ଆସିକି ପହଞ୍ଚିଲୁ ଏବଂ ଚେକ୍ ମାଧ୍ୟମରେ ଆମର କଳିଙ୍ଗ ଆବାସିକ ବିଦ୍ୟାଳୟ ତରଫରୁ ଆମେ ତାଙ୍କୁ ଆର୍ଥିକ ସହଯୋଗ ପ୍ରଦାନ କଲୁ ଏବଂ ଅନ୍ୟ ସମୟରେ କୌଣସି ପ୍ରକାର ବା କେତେ ସହଯୋଗ କରିହେବ ମଧ୍ୟ ସେ କଥା କହିଲୁ ଏବଂ ତାଙ୍କ ଘରର ପିଲାମାନଙ୍କର ପାଠ ପଢ଼ିବା ଅନ୍ୟାନ୍ୟ କ୍ଷେତ୍ରରେ ଅନ୍ୟ ସମୟରେ ଅନ୍ୟମାନେ ଆପଣମାନେ ଟିକେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଏଇ ଯେଉଁ ପରିସ୍ଥିତିରେ ସେମାନେ ବର୍ତ୍ତମାନ ଅଛନ୍ତି, ଅନ୍ତତଃ ପକ୍ଷେ ତାଙ୍କର ଆର୍ଥିକ ପରିସ୍ଥିତି କିଛି ମାତ୍ରାରେ ସୁଧୁରି ପାରିବ ବୋଲି ମୁଁ ଆଶା ରଖୁଛି।